ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ସମନ୍ୱିତ ଯୁବ ବିକାଶ ନୂଆ ଓ କାର୍ଯ୍ୟକ୍ରମ କ୍ରୀଡ଼ା ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ତଥା ଯୁବ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଶନିବାର ଦିନ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇଯାଇଥିବା କ୍ରୀଡ଼ା ଉତ୍ସବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଉକ୍ତ କ୍ରୀଡ଼ା ଉତ୍ସବରେ କ୍ରିକେଟ, ଫୁଟବଲ, ଭଲିବଲ, ଖୋ ଖୋ, କବାଡ଼ି ବିଭିନ୍ନ ପ୍ରତିଯୋଗିତା ପାଟପୁର ଓ ଗୌତମ ଖେଳ ପଡ଼ିଆର ସାନଖେମୁଣ୍ଡି ବ୍ଲକର ସମସ୍ତ 13ରୁ 35 ବର୍ଷର ପୁଅ ଝିଅମାନଙ୍କୁ ନେଇ ଅନୁଷ୍ଠିତ ହେବ। 4 ଦିନ ବ୍ୟାପୀ ହେବାକୁ ଥିବା ଏହି କ୍ରୀଡ଼ା ଉତ୍ସବରେ ସାନଖେମୁଣ୍ଡି ବ୍ଲକର ମୋଟ 165ଟି ଦଳ ବିଭିନ୍ନ ପ୍ରତିଯୋଗିତା ପାଇଁ ଅଂଶଗ୍ରହଣ କରୁଛନ୍ତି। ଆଜିକାର ଉଦ୍ଘାଟନୀ ଉତ୍ସବରେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ ଚୌଧୁରୀ, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ସଞ୍ଜୟ ନାୟକ, ଜିଲ୍ଲା ପରିଷଦ ବିଜୟ ପ୍ରଧାନ, ଜିଲ୍ଲା ପରିଷଦ ପ୍ରତିନିଧି ଶଙ୍କର ସ୍ୱାଇଁ, ରାଜୀବ ପାତ୍ରଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। 5 ଦିନ ବ୍ୟାପୀ ହେବାକୁ ଥିବା କ୍ରୀଡ଼ାରେ ସମସ୍ତ ପିଲାଙ୍କୁ ସମଦୃଷ୍ଟିରେ ରଖି, କ୍ରୀଡ଼ାର ନୀତି ନିୟମକୁ ଦୃଷ୍ଟିରେ ରଖି ଉଚିତ ପଦକ୍ଷେପ ନେଇ ଖେଳକୁ ସୁଚାରୁ ରୂପେ କରିବା ପାଇଁ ସାନଖେମୁଣ୍ଡି ବ୍ଲକ କ୍ରୀଡ଼ା ସେକ୍ରେଟାରୀ ତଥା ଆଡ଼ପଡ଼ା ମାଣିକେଶ୍ୱରୀ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ଅରୁଣ କୁମାର ରାଉତ ନେତୃତ୍ୱରେ ସମସ୍ତ କ୍ରୀଡ଼ା ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଅଛି।
ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି ଯେଉଁ ନୂଆ ଓଡ଼ିଶା, ଯୁବ ଓଡିଶା, ନବୀନ ଓଡିଶା ଉପଲକ୍ଷେ ଆମର ପାଟପୁର ଷ୍ଟାଡ଼ିୟମ ଠାରେ ଯେଉଁ ଖେଳ ପ୍ରତିଯୋଗିତା ସମସ୍ତ ବ୍ଲକର ହାଇସ୍କୁଲର ପିଲାମାନେ ଯୋଗ ଦେଇଛନ୍ତି, ସେଥିରେ ମୁଁ ଅତି ସନ୍ତୋଷଜନକ ଭାବେ କହୁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। କାରଣ ଯେଉଁ ଶହ ଶହ ଯୋଜନା ଭିତରେ ଏ ଗୋଟେ ଖେଳ କ୍ରୀଡ଼ା ପ୍ରତିଯୋଗିତା ପିଲାମାନଙ୍କର ଉତ୍ସାହ ପାଇଁ। କ'ଣ ପାଇଁ ଏ ଖେଳ ଖେଳିଲେ ପିଲାମାନଙ୍କର ମାନସିକ, ଶାରୀରିକ ସ୍ତରରେ ଅତି ଉନ୍ନତି ହେଉଛି, ତା ସଙ୍ଗେ ସଙ୍ଗେ ଶିକ୍ଷାର ବିକାଶ ଆଗେଇ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଚିନ୍ତାଧାରାରେ ଶହ ଶହ ଯୋଜନା ଭିତରେ ଏ ଖେଳଟିକୁ ସମସ୍ତ ସ୍କୁଲ କଲେଜରେ ଆରମ୍ଭ କରିଛନ୍ତି। ଆମର ଏଇଠି ଏ ଖେଳ ଅତି ସୁଚାରୁ ରୂପେ ସମସ୍ତ ବ୍ଲକ ବିଡ଼ିଓଙ୍କର ତତ୍ତ୍ୱାବଧାନରେ ସମସ୍ତ ବ୍ଲକ ଅଫିସର, ସମସ୍ତ ଜିଲ୍ଲା ପରିଷଦ PRI member ଆଉ ସମସ୍ତ ସ୍କୁଲର ହେଡ଼ମାଷ୍ଟର, PT master, ସମସ୍ତ ପିଲା ଉତ୍ସାହିତ ହୋଇ ଆଜି ଏ ଖେଳ ଆରମ୍ଭ ହୋଇଛି। ସମସ୍ତ ମିଡ଼ିଆ ବନ୍ଧୁ ସହଯୋଗରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ଆଉ ପିଲାମାନେ ତାଙ୍କର ମୁଖ୍ୟମନ୍ତ୍ରୀ ରଖିଛନ୍ତି ପ୍ରାଇଜ୍, ସେ ପ୍ରାଇଜ୍ ଯେଉଁମାନେ ନମ୍ବର ୱାନ୍ରେ ରହିବେ ସେମାନେ ପାଇବେ। ତେଣୁ ସମସ୍ତ ପିଲା, ଶିକ୍ଷକ, ସମସ୍ତ ଏଇଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରୁଛନ୍ତି। ଅନ୍ୟ ପିଲାମାନେ ହେଲେ 18ରୁ 35 ବର୍ଷର ପିଲାମାନେ ବି ଖେଳିବା ପାଇଁ ସୁଯୋଗ ଦିଆହେଇଛି।
Arun Kumar Raut, Sanakhemundi Block Association Secretary, Sports Secretary. ଆଜି ଆମ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଯୁବ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଆଜିର କାର୍ଯ୍ୟକ୍ରମରେ ପ୍ରାୟ ଆମର 450 ପିଲା ଅଂଶଗ୍ରହଣ କରିଥିଲେ। 166ଟା ଟିମ୍ ଅଂଶଗ୍ରହଣ କରିଛନ୍ତି। 60ଟା କ୍ରିକେଟ ଟିମ୍ ହେଇଛି, 51 କବାଡ଼ି ହେଇଛି ମେନ୍ ଆଣ୍ଡ ଓମେନ୍, ଆପଣଙ୍କର ଖୋଖୋ ହେଇଛି ମେନ୍ 16, ଆପଣଙ୍କର 6ଟା ଗାର୍ଲସ ଟିମ୍ ହେଇଛି। ଟୋଟାଲ ମିଶେଇକି ଆପଣଙ୍କର 160 ଟିମ୍ ରେଜିଷ୍ଟ୍ରେସନ ହେଇଛି। ଆଜି ପ୍ରାୟ ସମସ୍ତ ଟିମ୍ ରେଜିଷ୍ଟ୍ରେସନ କରିଛନ୍ତି, ଡକୁମେଣ୍ଟ ସବମିଟ୍ କରିଛନ୍ତି। ଆଜିର ମ୍ୟାଚ୍ ହେବ ଆପଣଙ୍କର 6ଟା ଖୋଖୋ ଗାର୍ଲସ ମ୍ୟାଚ୍ ହେବ ଏବଂ 10ଟା 11ଟା କବାଡ଼ି ମ୍ୟାଚ୍ ହେବ। ତେଣୁ ଖାଇସାରିଲା ପରେ ପିଲାମାନଙ୍କୁ ବର୍ତ୍ତମାନ ଆରମ୍ଭ ହେବ। ଆଜି ମ୍ୟାଚ୍ ସରିଯିବ, ଓମେନ୍ ମ୍ୟାଚ୍ ସରିଯିବ। ଆସନ୍ତାକାଲି କବାଡ଼ିର 39ଟା ମ୍ୟାଚ୍ ଅନୁଷ୍ଠିତ ହେବ 3ଟା କୋର୍ଟରେ, ଆଉ 2ଟା ଖୋଖୋ କୋର୍ଟରେ 16ଟା ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତାକାଲି ଫାଇନାଲ୍ ବି ସରିବ। ନେକ୍ସଟ ଆପଣଙ୍କର 18 ତାରିଖ ଦିନ 25ଟା ଟିମ୍ ଭଲିବଲ ଟିମ୍ ମ୍ୟାଚ୍ ହେବ। ମାନେ ଆପଣଙ୍କର ଗୌତମୀ ଷ୍ଟାଡ଼ିୟମରେ ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ 60ଟା ଟିମ୍ କ୍ରିକେଟ ଲଗାତାର ଚାଲିବ। ଏଇ ହେଉଛି କାର୍ଯ୍ୟକ୍ରମ। ଆର ଅନ୍ତ ପ୍ରାୟ ଆସନ୍ତା 23 ତାରିଖରେ ସରିଯିବାର ସମ୍ଭାବନା ଅଛି, କିନ୍ତୁ କ୍ରିକେଟ ମ୍ୟାଚ୍ ବେଶୀ ଥିବାରୁ କିଛି କହି ହେଉନି, ଆଉ ଦିନେ ଦୁଇ ଦିନ ବଢ଼ିଯାଇପାରେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।